ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏକ ବ୍ଲଗରେ। ଆଉ ଏବେ ବହୁତ ଶୀତ ହଉଛି, ବହୁତ ବହୁତ ଶୀତ ହଉଛି। ଏବେ ଡ୍ୟୁଟି ସରିଲା ଆଉ ମୁଁ ଏବେ ଡ୍ୟୁଟି ସାରିକି ଏବେ ରୁମକୁ ଯାଉଛି। ଭାବୁଥିବେ ଏଇଟା ମୁଁ ମାସ୍କଟା କଣ ପାଇଁ ଲଗେଇଛି। ଯୋଉ ଥଣ୍ଡାର ହାୱାଟା, ଯୋଉ ନିଶ୍ୱାସଟା ଭିତରକୁ ଯାଉଛି, ପ୍ରଶ୍ୱାସ ନଉଛି, ଯୋଉ ନିଶ୍ୱାସ ନଉଛି, ତ ଇଏ ଆହୁରି ଥଣ୍ଡାରୁ ଆହୁରି ଅଧିକ ଥଣ୍ଡା, ପ୍ରବଳ ଥଣ୍ଡା କରେଇ ପକଉଛି ଏଥିରେ। ଜାଣିନି ଓଡିଶାରେ କେତେ ଥଣ୍ଡା ପଡିଥିବ, କିନ୍ତୁ ହାଇଦ୍ରାବାଦରେ ବହୁତ ଥଣ୍ଡା ହେଇଯାଇଛି। ହାଇଦ୍ରାବାଦରେ ବି ସେମିତି ଥଣ୍ଡା ହେଇସାରିଲାଣି, କିନ୍ତୁ ଏତେ ବି ନାହିଁ। ରାତିରେ ଟିକେ ଥଣ୍ଡା ଲାଗୁଛି, ନହେଲେ ଏତେ ସବୁ ଥଣ୍ଡା ନାହିଁ ଏବେ। ଆଉ ପୁରା ସୁନସାନ। ଏବେ ଭୋର 6ଟା ହେଇଯିବ ବୋଧେ ପାଖାପାଖି। ଦେଖନ୍ତୁ ଏବେ ଏରିଆ ଲୋକେସନ ସବୁ ଦେଖ, ସବୁ କେମିତି ଦେଖାଯାଉଛି ଏରିଆ ଲୋକେସନ। ଏଇଠି ମୁଁ ଡ୍ୟୁଟି କରୁଛି ଏବେ ଟେକ୍ ମହିନ୍ଦ୍ରାରେ। ତ ମୋର ନାଇଟ୍ ସିଫ୍ଟ ଥିଲା, ତ ମୋର ଏବେ ସିଫ୍ଟ ସରିଯାଇଛି। ତ ମୋର ଏବେ ସିଫ୍ଟ ସରିଲା, ତ ମୁଁ ଜଲ୍ଦି ପଳେଇ ଆସିଲି। ଏବେ ବି ମାନେ ଏତେ ଭୋର ହେଇକି ଅଛି, ଏବେ ଅନ୍ଧାର ବି ହେଇକି ଅଛି ଏବେ ଏପର୍ଯ୍ୟନ୍ତ। ସୂର୍ଯ୍ୟ ତ ଉଦୟ ହେବା କଣ, ଟିକେ ଫର୍ଚା ବି ହେଇନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଅନ୍ଧାର ହେଇକି ଅଛି। ତ ଠିକ ଅଛି। ଆଉ ଏଠି ଗଲାବେଳେ ବି ବହୁତ ଭଲ ଭଲ ଲୋକେସନ ଅଛି, ମୁଁ ଆପଣଙ୍କୁ ଦେଖେଇବି ସେ ସବୁ ଲୋକେସନ ଗୁଡ଼ା। ରାସ୍ତାରେ ବହୁତ ଭଲ ଭଲ ଲୋକେସନ ପଡେ। ଏପର୍ଯ୍ୟନ୍ତ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆସିକି ଫର୍ଚା ବି ହେଇନି ଟିକେ ହେଲେ। 6ଟା ହେଲାଣି ଟାଇମ, ସକାଳ 6ଟା, କିନ୍ତୁ ଏପର୍ଯ୍ୟନ୍ତ ଟିକେ ହେଲେ ବି ଫର୍ଚା ହେଇନି। ମାନେ ଯେମିତି ଲାଗୁଛି କି ଅନ୍ଧାର, ଏ ରାତି 10ଟା ହେଇଛି କି ସେଇଭଳିଆ ଲାଗୁଛି, କିନ୍ତୁ ରାତି 10ଟା ନୁହେଁ ଆକ୍ଚୁଆଲି। ଏବେ ଏଇନା 6ଟା AM ହେଇଛି, ମାନେ ଭୋର। ଆଉ ଏବେ ଟିକେ ଟିକେ ଫର୍ଚା ହେଲାଣି। ହଁ, ଆଉ ଗୋଟେ କଥା କହିବାର ଥିଲା ଭାଇ, ଯୋଉମାନେ ହାଇଦ୍ରାବାଦରେ ଆମ ଓଡିଶା ପିଲା ରହୁଛ, ଯଦି ମୋ ଭିଡିଓ ଦେଖ, ଯଦି ମୋ ଭିଡିଓ ବି ଦେଖିଲ, ବାଇଚାନ୍ସ ଯଦି ମୋ ଭିଡିଓ ଦେଖିଲ, ସୋ ମତେ କମେଣ୍ଟ କର କି ଭାଇ ମୁଁ ଓଡ଼ିଶା ପିଲା, ହାଇଦ୍ରାବାଦରେ ଏଇଠି ରହୁଛି, ଆଉ ଦିନେ ଆମେ ଦେଖା ହବା। ଯଦି ମୁଁ ସେ କମେଣ୍ଟ ଦେଖିଲି, ସୋ ମୁଁ ତମକୁ ନିହାତି ରିପ୍ଲାଏ ଦେବି। ଆଉ ତ ତାପରେ ଆମେ ଦେଖା କରିବା, ଦେଖା କଲା ପରେ ମିଶିକି ଗୋଟେ ବ୍ଲଗ ବନେଇବା। ଓକେ, ସୋ ଏବେ ଦେଖିପାରୁଥିବେ, ସବୁ ଟିକେ ଫର୍ଚା ବି ହେଇଗଲାଣି, ଟିକେ ଏରିଆ ଟିକେ ଫର୍ଚା ହେଇଗଲାଣି। ଏବେ ଲୋକ ବାକ ବି ଟିକେ ବାହାରିକି ଆସିଲେଣି ବାହାରକୁ। ଆଉ ଏବେ ଦେଖିପାରୁଥିବେ ତ ଇଏ ଟିକେ ଏପର୍ଯ୍ୟନ୍ତ, ହଁ, ଏବେ ଦେଖନ୍ତୁ ଟିକେ ଫର୍ଚା ହେଇଯାଇଛି, ଏବେ ଟିକେ ଲାଇଟ୍ ଦେଖାଯାଉଛି ଆକାଶ। ଏବେ ଗାଡି ଘୋଡା ବି ଚାଲିଲାଣି, ଠିକ ଅଛି। ଆଉ ମୁଁ ହଉଛି ଏଠି ଅଛି, ରାସ୍ତା ସେପଟେ ଆଉ ମୁଁ ଏପଟେ। ବିନ୍ଦାସ ଜୀବନ, ଏକା ଏକା ବଞ୍ଚିବୁ, ନୋ ଟେନସନ, ବାସ୍। ଆଉ ହଁ, ଏଇଟା ଗୋଟେ କଥା, ତମେ ଯୋଉଟା ଘରେ ଖାଇବାକୁ ମିଳିବ ତମକୁ ଏଠି ଖାଇବାକୁ ମିଳିବନି। ସେ ସବୁ ଭୁଲିବାକୁ ପଡିବ ଭାଇ, ସେ ସବୁକୁ ପୁରା ଭୁଲିବାକୁ ପଡିବ। ନ ଭୁଲିଲେ କିଛି ବି କରିପାରିବନି ଭାଇ ତମେ, ନ ଭୁଲିଲେ କିଛି ବି କରିପାରିବନି। ତ ତମକୁ ସବୁ ଭୁଲିବାକୁ ପଡିବ। ବହୁତ ମୁସ୍କିଲରେ ଲୋକ ରହୁଛନ୍ତି ଏଠି, ବହୁତ ମୁସ୍କିଲରେ ଲୋକ ରହୁଛନ୍ତି।
ଯେବେ ମୁଁ ଷ୍ଟାର୍ଟିଂ ଆସିଥିଲି ହାଇଦ୍ରାବାଦ, ଯେତେବେଳେ ମୁଁ ଷ୍ଟାର୍ଟିଂ ଆସିଥିଲି ଭାଇ, ବିଶ୍ୱାସ କରିବନି, 5 ଟଙ୍କିଆ ଗଭର୍ଣ୍ଣମେଣ୍ଟ ଖାଇବା ଖାଇକି ମୁଁ 5 ମାସ ବଞ୍ଚିଛି, ସେଇଥିରେ ଚଳିଛି। 5 ଟଙ୍କିଆ ଖାଇବା ଖାଇକି ଦିନରେ ଗୋଟେ ଟାଇମ୍, ଦିନରେ ଗୋଟେ ଟାଇମ୍ ଡ୍ୟୁଟି ଉପରେ ଥାଇକି, ଯେତେବେଳେ ପଇସା ପତ୍ର ନଥିବ ସେତେବେଳେ ସବୁ ଏଇଭଳିଆ ହିଁ ଅସୁବିଧା ହୁଏ। ଆଉ ସେ ସମୟରେ ତମେ ଯଦି ତମ ଭାଇ ବନ୍ଧୁ କି ସାଙ୍ଗମାନଙ୍କୁ ତମକୁ ହେଲ୍ପ ମାଗ ନା, ସେତେବେଳେ କାହାର ହାତ ବଢିବନି କି ତମକୁ ହେଲ୍ପ କରିବା ପାଇଁ। ସୋ ଭାଇ, ଏକାଟିଆ ବଞ୍ଚ, ଏକାଟିଆ ରୁହ, କଷ୍ଟ କର, ପଇସା ରୋଜଗାର କର, ଆଉ ସେଇମାନଙ୍କୁ ବି ଦେଖେଇ ଦିଅ, ଭାଇ ତୁ ମତେ ହେଲ୍ପ କର କି ନ କର, ମୁଁ ନିଜେ ସମର୍ଥ ଅଛି ନିଜକୁ ଚଳେଇବା ପାଇଁ। ବା ସେତିକି ସକ୍ଷମତା କରିବାର ଅଛି ନିଜକୁ, ସେତିକି ସକ୍ଷମ କରିବାର ଅଛି ନିଜକୁ, ସେତିକି ପ୍ରୁଫ କରିବାର ଅଛି ସମସ୍ତଙ୍କ ସାମ୍ନାରେ। ବାସ୍, ଏମିତି ଦିନ ରାତି ପଡିକି ଖଟିବାକୁ ପଡିବ। ଯଦି ସେଇ ଟାର୍ଗେଟକୁ କମ୍ପ୍ଲିଟ କରିବ ନା, ତ ତମକୁ ଦିନ ରାତି ଖଟିବାକୁ ପଡିବ, କଷ୍ଟ କରିବାକୁ ପଡିବ, ତାପରେ ଯାଇକି ତମ ଟାର୍ଗେଟରେ ତମେ ପହଞ୍ଚି ପାରିବ। ଭାଇ ସତ କହୁଛି, ବାହାରେ ବଞ୍ଚିବା ବହୁତ ମୁସ୍କିଲ, ବାହାରେ ବଞ୍ଚିବା ବହୁତ ମୁସ୍କିଲ ଭାଇ। କେତେ ପିଲା ବାହାରକୁ ବି ଆସିକି ବାହାରେ କାମ କରିବା ପାଇଁ ବହୁତ ଇଚ୍ଛା କରନ୍ତି, ଆଉ କେତେ ପିଲା ରହି ବି ଯାଆନ୍ତି, ତାଙ୍କ କଷ୍ଟ ମଷ୍ଟେ ସେ ଦୁଃଖରେ ବି ରହିଯାଆନ୍ତି, କଷ୍ଟ କରିକି ବି ରହିଯାଆନ୍ତି। ଆଉ କେତେ ପିଲା ଏମିତି ଅଛନ୍ତି କି ସେ କଷ୍ଟ ସେ ସହି ପାରନ୍ତିନି, ସେ ଦୁଃଖ ସହି ପାରନ୍ତିନି, ଆଉ ସେ ସବୁବେଳେ ଏହା ଭାବନ୍ତି କି ମୋର ଏ କଥା ମନେ ପଡୁଛି, ସେ କଥା ମନେ ପଡୁଛି, ମୋ ଘର କଥା ମନେ ପଡୁଛି। ସୋ ସେଥିପାଇଁ ସିଏ କୋଉଠି ରୁହନ୍ତିନି ଆଉ ତିଷ୍ଠନ୍ତିନି। ସୋ ମୁଁ ଏଇଟା କହିବାକୁ ଚାହୁଁଛି କି ଭାଇ, ଯଦି ମୁଁ ବାହାରକୁ ଆସିଲି ନା କାମ କରିବା ପାଇଁ, ସୋ ଘରୁ ଯେତେବେଳେ ମୁଁ ବାହାରକୁ ଗୋଡ କାଢିଦେଲି ନା, ସୋ ଭାଇ ସବୁ କିଛି ଭୁଲିବାକୁ ପଡିବ। ସବୁ କିଛି ଭୁଲିଲେ ହିଁ ତମେ କିଛି ଆଚିଭ କରିପାରିବ, ତମେ କିଛି ପାଇପାରିବ, ନହେଲେ ତମେ କିଛି ବି ପାଇପାରିବନି ଭାଇ, କିଛି ବି ପାଇପାରିବନି। ତ ବାହାରେ ବୁଲ, ଖଟ, କଷ୍ଟ କର। ଆଉ ଆପଣ ଯଦି ଦେଖିପାରୁଥିବେ ପଛରେ ଗୋଟେ ଏଣ୍ଡିଙ୍ଗ ଅଛି ଯୋଉଟା ଦେଖାଯାଇଛି, ସେଇଟା ହଉଛି ମେଟ୍ରୋର ଲାଷ୍ଟ ଏଣ୍ଡିଙ୍ଗ। ସେଇଟା ହଉଛି last ending, Hitech City metro last ending ଏଟା। ଆଉ ଏଇ ଯୋଉ ଲୋକେସନ ଦେଖିପାରୁଥିବେ ପଛରେ ଯୋଉ ଏରିଆ ଅଛି, ସୋ ଏଇଟା ହଉଛି ମାଇଣ୍ଡ ସ୍ପେସ୍। ଆ ଭିତରେ ହଉଛି ସବୁ ସଫ୍ଟୱେୟାର କମ୍ପାନୀ ମାନେ କାମ କରୁଛନ୍ତି। ତ ଏଠି ମିନିମମ୍ 8ରୁ 10ଟା ଖଣ୍ଡର ବିଲ୍ଡିଂ ଅଛି, ଯେମିତି building A, building B, building 2B, building 3B, ତ ଏମିତି ଅଛି 1 2 3 4 5 6 ଏମିତି ଅଛି। ତ ସେଇ ଆଇକିଆଟା ହଉଛି ଏଇଟା। ସୋ ଆଇକିଆର ପୁରା ଫୁଲ ବିଲ୍ଡିଂ ଟା ହଉଛି ଏଇଟା, ଆଇକିଆର ପୁରା ଫୁଲ ବିଲ୍ଡିଂ। ସୋ ଆଇକିଆ ଭିତରେ ସବୁ ପ୍ରକାରର ମେଟେରିଆଲ୍ସ ମିଳେ, ଯେମିତି କି ଆମର କଂସା ବାସନଠୁ ଆରମ୍ଭ କରିକି ସବୁ କିଛି ମିଳେ, ଡ୍ରେସ ପତ୍ର, ଯେମିତି ସପିଂ ମଲ୍, ଏନିଥିଙ୍ଗ ଏନିଥିଙ୍ଗ ଏଇଠି ଅଛି, ସବୁ କିଛି ଏଇଠି ଅଛି। ତ ଏଇଟା ହଉଛି ଆଇକିଆ। ଆଉ ଏଇ ସବୁ ଯୋଉ ଦେଖୁଛନ୍ତି ଲାଗିଛି ସବୁ, ଏତେ ଲାଇନ୍ସ ରେ ଲାଗିଛି, ସବୁ ବାଡ ଦିଆହେଇଛି, ଯାହା କୁହନ୍ତି, ମୁଁ ଜାଣିନି ଭାଇ ଏଟା କଣ। ମୋ ଓଡିଆ ଭାଷାରେ ମୁଁ କହୁଛି ଏଟା ବାଡ ଦିଆହେଇଛି। ସୋ ଆ ଭିତରେ କନଷ୍ଟ୍ରକ୍ସନ ଚାଲିଛି, ଯୋଉ ବିଲ୍ଡିଂ ପାଇଁ କନଷ୍ଟ୍ରକ୍ସନ ଯୋଉ ଚାଲେ, ତ ସିଏ ଚାଲିଛି ତାଙ୍କର ଭିତରେ। ବହୁତ ହାଇଟ ରେ ଅଛି, ମିନିମମ୍ ତ 100 ଫୁଟ ଅଛି। ଯଦି ବାଇଚାନ୍ସ ଏଇ ଦିଟା ନଥାନ୍ତା, ମାନେ ଏଇ ବାଡ ବି ନଥାନ୍ତା, ତ ବାଇଚାନ୍ସ କିଏ ଯଦି ଗଳିଲା ସିଏ ଆଉ ରହିବନି ଭାଇ, ପୁରା ଛିନଛତର, ଆଉ ଦେଖା ହବନି, ସେ ତଳେ ପୋତି ହେଇଯିବ ସିଧା। ଏଠି ଗୋଟେ ଗଣ୍ଡା କରିଛନ୍ତି, ଯାହାକୁ ଇଂଲିଶରେ କଣ କୁହନ୍ତି? ରାଇନକ୍ସ। ଦେଖ, କେତେ ଭଲ ଭାବରେ ବନେଇଛନ୍ତି, କିନ୍ତୁ ଏଇଟା ପଥର ନୁହେଁ। କେତେ ଭଲ ଭାବରେ ତା ଡେକୋରେଟ କରିଛନ୍ତି। ଚାରିପଟେ ଗଛ, ଫୁଲ ଗଛ। ଭାଇ, ଯଦି ମୋ ଭିଡିଓ ତମକୁ ଭଲ ଲାଗେ ତ ଲାଇକ୍ ଆଉ କରିଦେବେ, ସେୟାର ବି କରିଦେବେ, ଆଉ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଦେଖ, ଲୋକେସନ ଦେଖ, ବହୁତ ବଢିଆ ଦେଖାଯାଉଛି ଲୋକେସନ। ସକାଳ ଲୋକେସନ ଟା ବହୁତ ବଢିଆ ଦେଖାଯାଉଛି, ପୁରା ଶାନ୍ତ, ପୁରା ଶାନ୍ତ। ସଣ୍ଡେ ଆଉ ଆମର ସଟରଡେ ରୁହେ। ସଣ୍ଡେ ସଟରଡେ କଣ ଗାଡି ଘୋଡା ଏମ୍ପ୍ଲୟିଜ ମାନେ ଆସନ୍ତିନି, ଲୋକମାନେ ଯିବା ଆସିବା ଅଧିକାଂଶ କରନ୍ତିନି। ସୋ ଏଇ ଜାଗାଟା ଟିକେ ଫ୍ରି ଥାଏ। ସୋ ଫ୍ରି ଥାଏ ବୋଲି ଯୋଉ ଆମର ବଡ ଲୋକିଆ ଛପରି, ବଡ ଲୋକିଆ ଛପରି ଯୋଉ କୁହନ୍ତି, ସେ ଯୋଉ ଟେକା ଗାଣ୍ଡି, ଟେକା ଗାଣ୍ଡି, ସରି, ଗାଣ୍ଡି ଟେକା, ଗାଣ୍ଡି ଟେକା ଗାଡି ଆଉ ହଉଛି ଫଡଫଡ ହଉଥିବ ଗୋଟେ ମର୍ସଡିଜ ଫର୍ସଡିଜ ଧରିକି ଆସିକି ଏଇଠି ତାଙ୍କର ମାନେ ବାପାଙ୍କର ରାସ୍ତା ଭଳିଆ ଚଲେଇବେ ଗାଡି। ଏ ରାସ୍ତାରେ ବାପାଙ୍କ ରାସ୍ତା ଭଳିଆ। ସୋ ଏଇଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରନ୍ତି। ସୋ ସେଇଥିପାଇଁ ସେ ଜାଗାରେ ସେଇ ସବୁ ବ୍ୟାରିକେଡ୍ସ ଗୁରା ଦେଇ ଦେଇଛନ୍ତି। ଏଇ ଯୋଉ ଏବେ ଏଇ ଯୋଉ ଜାଗା ଦେଖୁଛ ଆଉ ଏଇ ଯୋଉ ଲୋକମାନେ ଏବେ ଯୋଉ ଦେଖୁଛନ୍ତି, ଆ ବିଷୟରେ ବି ମୁଁ କହୁଛି ଆପଣଙ୍କୁ କି ଏଇଠି କଣ ଚାଲିଛି ଏସବୁ, ଏ ଯୋଉ ସେଟଅପ୍ ସବୁ ଚାଲିଛି କଣ ପାଇଁ, ଏସବୁ ସେଟଅପ୍ ଦେଖିପାରୁଥିବେ, ସେଟଅପ୍ କଣ ପାଇଁ ଚାଲିଛି ଏସବୁ ସେଟଅପ୍। ଆଉ ସେପଟେ ବି ଦେଖିପାରୁଥିବେ ଗୋଟେ ଟ୍ରକ୍ ବି ଅଛି, ଆଉ ସେଟା ବି ସେପଟେ ବି ସେଟଅପ୍ ଚାଲିଛି। ହଉଛି ଏଇଥିପାଇଁ ଚାଲିଛି କି ଆମର ଯୋଉ ସଟରଡେ ଆଉ ସଣ୍ଡେ ରୁହେ, ସେଟା ଫ୍ରି ଟାଇମ ରୁହେ। ଆଉ ଏପଟେ ଅଧିକାଂଶ ଚାଲେନି, ଗାଡି ଘୋଡା ଚାଲେନି, ଏପଟେ ଅଧିକାଂଶ ଚାଲେନି। ମତେ ଭୁକୁଛୁ ନା କଣ? ସୋ ଏପଟେ ଗାଡି ଘୋଡା ଅଧିକାଂଶ ଏତେ ଚାଲେନି। ସୋ ସେଥିପାଇଁ ଯୋଉ କିଛି ସିରିଏଲ ର ସୁଟ୍ ରୁହେ, ନହେଲେ କିଛି ଫିଲ୍ମସ ର କିଛି ସୁଟିଂ ଫୁଟିଂ ବଗେରା ଥାଏ, ତ ଏଇ ଯୋଉ ସଟରଡେ ଆଉ ସଣ୍ଡେ ଭିତରେ ଆସିକି ଏଇଠି ସୁଟ୍ ବଗେରା କରନ୍ତି। ଏନି ଟାଇମ ତ ହୁଏନି, ଯେତେବେଳେ ଟାଇମିଂ ଥାଏ, ତାଙ୍କର ଟାଇମିଂ ଥାଏ, ଏଇ ଟାଇମିଂରେ କରିବାର ଅଛି, ଏଇ ଡେଟ୍ସରେ ସୁଟିଂ ପ୍ଲାନିଂସ କରିବାର ଅଛି। ସୋ ସିଏ ମାନେ ଆସିକି ଏଇଠି ସୁଟ୍ ପ୍ଲାନ୍ କରନ୍ତି। ସୋ ତମେ ଯୋଉ ଦେଖିପାରୁଥିବ, ଯୋଉ ପଛରେ ଯୋଉ ବିଲ୍ଡିଂ ଟା ଦେଖିପାରୁଥିବ, ଏଇ ଯୋଉ ବିଲ୍ଡିଂ ଟା, ଏଇ ବିଲ୍ଡିଂ ଟା ଗୋଟେ ତେଲୁଗୁ ଫିଲ୍ମରେ ଅଛି। ଆଉ ସେ ଫିଲ୍ମର ନାଁ ହଉଛି ଫ୍ୟାମିଲି ଷ୍ଟାର। ଯଦି ଦେଖିଥିବ ତାହେଲେ ଭଲ କଥା, ଯଦି ନ ଦେଖିଛ ତ ଥରେ ସେ ଫିଲ୍ମକୁ ଦେଖ। ଆଉ ଏଇ ପଛ, ମୋ ପଛରେ ଯୋଉ ବିଲ୍ଡିଂ ଦେଖୁଛ, ସେଇ ବିଲ୍ଡିଂ ବି ଏଇଟା ସେ ଯୋଉ ସୁଟିଂ ହେଇଛି ଯୋଉ, ସୋ ଏଇଠି ସୁଟିଂ ହେଇଛି, ଏଇ ବିଲ୍ଡିଂ ରେ ସୁଟିଂ ହେଇଛି। ତ ଦେଖିପାରୁଥିବ, ସେଇ ଯୋଉ ବିଲ୍ଡିଂ ର ନାଁ ହଉଛି ମାୟମ୍ବୁଜା। ଯଦି ବାଇଚାନ୍ସ ଗୋଟେ ଲୋକ ତା ଉପରୁ ଗଳିଲା ତ ଆଉ ସେ ମିଳିବନି। ତଳେ ସିଧା ମାଟିରେ ପଡିକି, ତଳେ ପଡିକି ସେ ନିହାତି 5-10 ଫୁଟ ଖଣ୍ଡର ଭିତରେ ବସିଯିବ।
असंभव, असंभव, असंभव।
ତ ଠିକ ଅଛି, ଯଦି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଲା, ସୋ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।